ଦର୍ଶକ ବନ୍ଧୁ, ଆପଣ ଥରେ ଚିନ୍ତା କଲେ ଯେ ଆପଣ ବସିଥିବେ ଆଉ ହଠାତ୍ ଆପଣଙ୍କ ପାଖରେ ବାଘ ଆସି ଛିଡ଼ା ହୋଇଯିବ, ସେତେବେଳେ ଆପଣଙ୍କ ରିଆକ୍ସନ୍ କ'ଣ ହେବ? ନିଶ୍ଚିତ ଭାବେ ଆପଣ ଛାନିଆ ହୋଇଯିବେ। କ'ଣ କରିବେ, କ'ଣ ନ କରିବେ କିଛି ମୁଣ୍ଡରେ ପଶିବନି। ହୁଏତ ଭୟରେ ଆପଣଙ୍କର ହାର୍ଟ ଫେଲ୍ ବି ହୋଇଯାଇପାରେ। କିନ୍ତୁ ଏ ବୃଦ୍ଧାଙ୍କ କ୍ଷେତ୍ରରେ କିଛି ଅଲଗା ଚିତ୍ର ଦେଖିବାକୁ ମିଳିଛି। ମୁମ୍ବାଇ ଗୋରେଗାଁଓ ଅଞ୍ଚଳର ଏହି ଭିଡିଓଟିକୁ ଯିଏ ଦେଖୁଛନ୍ତି, ବୃଦ୍ଧାଙ୍କ ତାରିଫ ନ କରି ରହିପାରୁନାହାନ୍ତି। ପିଲାଠୁ ବୁଢ଼ା ସମସ୍ତେ କାବା ହୋଇଯାଉଛନ୍ତି। ଦେଖନ୍ତୁ, ବୃଦ୍ଧା ଜଣକ ବାଘ ସହ କେମିତି ହୋଇଛନ୍ତି ମୁହାଁମୁହିଁ। ମୁମ୍ବାଇର ଗୋରେଗାଁଓ ସ୍ଥିତ ଆରେ ମିଲ୍କ କଲୋନୀ ଅଞ୍ଚଳରେ ବୁଧବାର ସନ୍ଧ୍ୟା ସମୟରେ ଏହି ଘଟଣା ଘଟିଛି। ବୃଦ୍ଧାଙ୍କ ବୟସ ପାଖାପାଖି 55 ବର୍ଷ ହେବ। ସେ ନିଜ ଘର ଅଗଣାରେ ବସିଥିଲେ। ଅଚାନକ ଚିତା ବାଘଟି ଘର ଭିତରକୁ ପଶି ଆସିଥିଲା। ତଥାପି ଚିତା ବାଘକୁ ଚକମା ଦେଇ ସେ ନିଜ ଜୀବନ ବଞ୍ଚାଇଲେ। ଭିଡିଓରେ ଆପଣ ଦେଖିପାରୁଥିବେ ଯେ ବାଘ କେମିତି ଛପି ବସିଛି, ଯେମିତି କାହାକୁ ପାଇଲେ ସଙ୍ଗେ ସଙ୍ଗେ ଝାମ୍ପି ପକାଇବ। ଏହି ସମୟରେ ବୃଦ୍ଧା ଜଣକ ନିଜ ଆଶା ବାଡ଼ି ସାହାଯ୍ୟରେ ଧୀରେ ଧୀରେ ଆସି ଘର ଅଗଣାରେ ବସିଲେ। ମହିଳା ଜଣକ ବସି ଟିକେ ନିଶ୍ୱାସ ମାରିଛନ୍ତି କି ନାହିଁ, ପୂର୍ବରୁ ଛକି ବସିଥିବା ଏକ କଲରା ପତରିଆ ବାଘଟି ତାଙ୍କ ପାଖକୁ ମାଡ଼ି ଆସିଲା ଓ ଝାମ୍ପ ମାରିଲା। ଆଉ ବୃଦ୍ଧା ଜଣଙ୍କୁ ଏକାକୀ ପାଇ ଆକ୍ରମଣ କରି ତାଙ୍କୁ ତଳେ ପକାଇଦେଲା। ନିଜର ମୁନିଆ ନଖରେ ବୃଦ୍ଧାଙ୍କୁ ଝୁଣି ପକାଇଲା ଆଉ ବୃଦ୍ଧାଙ୍କର ବେକ, ଗାଲ, କାନ୍ଧ ଆଦି ସ୍ଥାନକୁ ରକ୍ତାକ୍ତ କରିଦେଲା। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ ଜାଣିଛନ୍ତି ଦର୍ଶକ ବନ୍ଧୁ? ଏହି ସମୟରେ ବୃଦ୍ଧା ଆଦୌ ବି ଭୟଭୀତ ନ ହୋଇ ବାଘକୁ ପ୍ରତି ଆକ୍ରମଣ କରିଥିଲେ। ନିଜେ ଧରିଥିବା ବଙ୍କୁଲି ବାଡ଼ିରେ ବାଘଟିକୁ ବାଡ଼େଇ ବାଡ଼େଇ ଘଉଡ଼ାଇ ଦେଲେ। ବୃଦ୍ଧାଙ୍କ ଚିତ୍କାରରେ ବାଘଟି ସ୍ଥାନ ଛାଡ଼ି ଧାଇଁ ପଳାଇଲା। ମହିଳାଙ୍କ ପାଟି ଶୁଣି ଘର ଲୋକ ଧାଇଁ ଆସିଲେ, କିନ୍ତୁ ସେତେବେଳକୁ ବାଘଟି ଛୁ ମାରି ସାରିଥିଲା। ବର୍ତ୍ତମାନ ମହିଳା ଜଣକ ଆହତ ହୋଇ ହସ୍ପିଟାଲରେ ଅଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଓ ତାଙ୍କୁ କୌଣସି ବଡ଼ ଆଘାତ ଲାଗିନଥିବା ଡାକ୍ତର କହିଛନ୍ତି। ତେବେ ଏହି ସାହସୀ ମହିଳାଙ୍କ ନାଁ ହେଉଛି ନିର୍ମଳା ଆର୍ ସିଂ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଗତ 3 ଦିନ ଭିତରେ ଏହା ହେଉଛି ଦ୍ୱିତୀୟ ବାଘ ଆକ୍ରମଣ। ରବିବାର ଏକ 4 ବର୍ଷର ପିଲା ବାଘ ଆକ୍ରମଣର ଶିକାର ହୋଇଥିଲା। ତେବେ ପିଲାର ଦାଦାଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ସେ ରକ୍ଷା ପାଇଯାଇଥିଲା। ଏହି ଘଟଣା ଏବେ ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ସମସ୍ତେ ବୃଦ୍ଧାଙ୍କ ସାହସକୁ ତାରିଫ କରୁଛନ୍ତି। ତେଣୁ ଏଥିରୁ ଆପଣ କ'ଣ ଶିଖିଲେ ଯେ ନିଜ ଉପସ୍ଥିତି ବୁଦ୍ଧି ଏବଂ ସାହସ ଯୋଗୁଁ ଆପଣ ଯେକୌଣସି ବଡ଼ ସମସ୍ୟାକୁ ସହଜରେ ସାମ୍ନା କରିପାରିବେ। ଏଇଠି ଦେଖୁନାହାନ୍ତି, ଏ ବୃଦ୍ଧା ଅସୁସ୍ଥ ଅଛନ୍ତି, ଭଲ ଭାବେ ଚାଲି ବି ପାରୁନାହାନ୍ତି, କିନ୍ତୁ ତାଙ୍କ ସାହସକୁ ମାନିବାକୁ ପଡ଼ିବ। ସେ ଯଦି ଡରି ଯାଇଥାନ୍ତେ, ତାହେଲେ ବାଘ ନିହାତି ଭାବେ ତାଙ୍କୁ ନିଜର ଶିକାର ବନାଇଥାନ୍ତା। ଦର୍ଶକ ବନ୍ଧୁ, ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ, ଯେପରି ଅନ୍ୟମାନେ ବି ଏଭଳି କୌଣସି ପରିସ୍ଥିତିରେ ପଡ଼ିଲେ ତାର ମୁକାବିଲା କରିପାରିବେ। ଆଗକୁ ଏମିତି ଭାଇରାଲ ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।